ଶାରଦୀୟ ଦୁର୍ଗା ପୂଜା ପାର୍ବଣ ପର୍ବ ପରେ କୁମାର ପୂର୍ଣ୍ଣିମା ଉତ୍ସବ ଓଡ଼ିଶାରେ ଘରେ ଘରେ ପାଳନ କରାଯାଇଥାଏ। କୁମାର ପୂର୍ଣ୍ଣିମା ରାତ୍ରି ଆକାଶରେ ଚନ୍ଦ୍ର ବର୍ଷର ସମସ୍ତ ଚନ୍ଦ୍ରଠାରୁ ସ୍ୱତନ୍ତ୍ର ଏବଂ ସମ୍ପୂର୍ଣ୍ଣ ଗୋଲାକାର ଆକୃତି ହୋଇଥାଏ। ହାଲୁକା ହାଲୁକା ଶୀତ ରାତିରେ ଆକାଶରେ ଚନ୍ଦ୍ରଙ୍କ ଆକର୍ଷଣୀୟ ମନୋରହ ଦୃଶ୍ୟ ଦେଖି କୁମାରୀମାନଙ୍କ ମନ ଉଲ୍ଲାସିତ ହୋଇଉଠେ ଏବଂ ଚନ୍ଦ୍ରଙ୍କ ପରି ଏକ ସର୍ବପୂର୍ଣ୍ଣ ସମ୍ପୂର୍ଣ୍ଣ ଯୁକ୍ତ ଜୀବନସାଥୀ କଳ୍ପନା କରିଥାନ୍ତି। ଦ୍ୱିତୀୟତଃ, ଦେବଦେବ ମହାଦେବଙ୍କ ପୁତ୍ର କୁମାର କାର୍ତ୍ତିକେୟଙ୍କ ଜନ୍ମତିଥି ରୂପେ ମଧ୍ୟ ଏହି ଉତ୍ସବକୁ ପାଳନ କରାଯାଇଥାଏ। କୁମାର କାର୍ତ୍ତିକେୟଙ୍କ ପରି ଜଣେ ସର୍ବଗୁଣ ସମ୍ପନ୍ନ ସୁନ୍ଦର ବର ପାଇଁ କୁମାରୀମାନେ ସମ୍ପୂର୍ଣ୍ଣ ଆଶ୍ୱିନ ମାସ ତମାମ ବ୍ରତ ପାଳନ କରି ବୃନ୍ଦାବତୀଙ୍କ ଚଉରା ମୂଳରେ ପୂଜା କରିଥାନ୍ତି ଏବଂ ପୂର୍ଣ୍ଣମୀ ଦିନ ଏହି ବ୍ରତ ସମ୍ପୂର୍ଣ୍ଣ ହୋଇଥାଏ। କୁମାର କୁମାରୀ ଏବଂ ନବଦମ୍ପତିମାନେ ନୂତନ ବସ୍ତ୍ର ପରିଧାନ କରି ଚନ୍ଦ୍ରଙ୍କୁ କଉଡ଼ି ଖଇ ଦେଇ ପୂଜା କରିଥାନ୍ତି। ବିଶେଷ କରି କୁମାରମାନେ ଆମୋଦ ପ୍ରମୋଦ, ପିଠାପଣା ଇତ୍ୟାଦି ସହିତ ବାଗୁଡ଼ି ଖେଳ, ତାସ ଖେଳରେ ନିଜକୁ ହଜାଇ ଦେଇଥାନ୍ତି। ଏହା ସହିତ ଓଡ଼ିଆମାନଙ୍କ ଏକ ନିଆରା ପର୍ବ, ଯାହା ଛୋଟଠାରୁ ବଡ଼ ସମସ୍ତଙ୍କୁ ଆନନ୍ଦ ଦେଇଥାଏ। ଏହି ଅବସରରେ ଡୁରା ଗ୍ରାମର ଆନନ୍ଦ ସାଗର ସାହି ବା ତଳ ସାହିରେ ନମିତା ରେଡ୍ଡି, ସୁନୀତା ଗୌଡ଼, ପିଙ୍କି ବାଡ଼ତ୍ୟା, ସନ୍ଧ୍ୟା ରାଓ, ବର୍ଷା ଗୌଡ଼, ପିଙ୍କି ନାୟକ, ସୁନୀତା ରଣା ଝିଅମାନେ ପାରମ୍ପରିକ ରୀତିନୀତି ଅନୁଯାୟୀ ଜହ୍ନି ଓଷା ପର୍ବ ପାଳନ କରିଥିଲେ। ଆଶ୍ୱିନ ମାସ ଆରମ୍ଭରୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ବୃନ୍ଦାବତୀ ଚଉରା ପାଖରେ ସମସ୍ତେ ମେଳ ହୋଇ ପୂଜା କରୁଥିଲେ ଏବଂ ପୂର୍ଣ୍ଣମୀ ଦିନ ଉଦଯାପନ ରହିଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।